ଏଇଟା ହେଲା ରାସ୍ତା। ସାହିର ରାସ୍ତା ଦେଖିଛ, ଗାଁ ଦେଖିଛ। ଏଇଟା ରାସ୍ତାଟା ଅଛି। ରାସ୍ତାଟା ଦୁଇପଟେ କେଉଁ ଘର ଅଛି? ଏପଟେ ଗୋଟେ ଘର ଅଛି, ଏପଟେ ଗୋଟେ ଘର ଅଛି, ଠିକ୍? ଏପଟେ ଗୋଟେ କୋଠା ଘର ଅଛି। ଏପଟେ ଘରର ଝରକାଟା ଏତିକି, ଘରର ଝରକାଟା, ଏ ଘରର ଝରକାଟା ହେଉଛି ଏଇଠି। ଆଉ ଗୋଟେ ଏଇଟା ହେଉଛି ବଡ଼ ଟୋଟାଲ ଘରଟା ହେଉଛି, ବଡ଼ କୋଠା ଘରଟା ହେଉଛି ଏଇଟା। କ୍ଲିଅର? ଆଚ୍ଛା, ସେ କହୁଛି ଏଇ ଯେଉଁ ଝରକା ଅଛି, ଏ କୋଠା ଘରରୁ ଝରକାର କୌଣିକ ଉନ୍ନତି ହେଉଛି। ଆଚ୍ଛା, ଏଇ ଯେଉଁ ଝରକା, ଏଇ ଯେଉଁ ଏଇଟା ହେଲା ଶୀର୍ଷ, ଏ ହେଲା ପାଦଦେଶ। ଏ ଝରକାଟା ଏଠି 90 ଡିଗ୍ରୀ ସୃଷ୍ଟି କରୁଛି। କେଉଁଟା 90 ଡିଗ୍ରୀ ସୃଷ୍ଟି କରୁଛି? 90 ଡିଗ୍ରୀ ସୃଷ୍ଟି। ଆଉ ଦୃଷ୍ଟିରେଖା ହେଲା ଏଇଟା। ଏଇ କୋଣଟା ହେଉଛି 90 ଡିଗ୍ରୀ। ଏଇ କୋଣ, ଟୋଟାଲ କୋଣଟା କେତେ ହେଉଛି? 90 ଡିଗ୍ରୀ। କେଉଁଠୁ ନା ଝରକାର ଶୀର୍ଷ, ଝରକାର ପାଦଦେଶରୁ ଯଦି କୋଣ ଅଙ୍କନ କରିବା, ଏଇ କୋଣଟା ହେବ 90 ଡିଗ୍ରୀ। ଏଇଟା ହେଲା କେତେ? 90 ଡିଗ୍ରୀ। ବୁଝିଲା ନା ବୁଝିଲାନି? ହେଲା, ସେ ଦେଇଛି କୋଠା ଘରରୁ ଝରକାର କୌଣିକ ଉନ୍ନତି 30 ଡିଗ୍ରୀ। ଏଇଟା ହେଲା କେତେ? 30 ଡିଗ୍ରୀ। ଯଦି ଏଇଟା 30 ଡିଗ୍ରୀ ହେଲା, ଏଇ କୋଣଟା 30 ଡିଗ୍ରୀ ହେଇଗଲା। ଯଦି ଏଇଟା 30 ଡିଗ୍ରୀ, ଏପଟା କେତେ ହେବ? 60 ଡିଗ୍ରୀ। ନା ଟୋଟାଲ କେତେ ଥିଲା? 90 ଡିଗ୍ରୀ। ବୁଝିପାରିଲେ ନା ବୁଝିବ? ଏ ଟୋଟାଲ 90 ଡିଗ୍ରୀ ହେଲା। ଯଦି ଏଇଟା 30 ହେଲା, ଏପଟା 30 ହେଲା, ଏ 30 ହେଲେ କେତେ ହେବ? 60 ଡିଗ୍ରୀ। ଆଉ ବୁଝିଲା ନା ବୁଝିଲା? ସେ କହୁଛି କୋଠା ଘରର ଉଚ୍ଚତା କେତେ? ବୁଝିହେଲା? ଏଥର ଆସିଲା ତ? କ୍ଲିଅର? ତାହେଲେ ବର୍ତ୍ତମାନ ଦେଖ, ଆମର ଏଇଟା 12 ମିଟର ଅଛି, 30 ଡିଗ୍ରୀ ଅଛି। ତାହେଲେ ବର୍ତ୍ତମାନ ପ୍ରଥମେ ଏଇଠି ଡିଷ୍ଟାନ୍ସ ଏ ବି ବାହାର କରିଦେବା କେତେ? ଏ ବି ବାହାର, ଏ ବି ବାହାର ଯା ଡିସି ସେୟା। ଏଇ ତ୍ରିଭୁଜରେ 60 ଅଛି, ଏଇଟା ବାହାରିଲେ ଏଇ ବାହୁଟା କେତେ ବାହାର ହେଲା? ଏଇଟା ବାହାର କରିଦେବା, ଏଇଟା ପ୍ଲସ୍ ଏଇଟା ବାହାର କରିଦେଲେ ବାହାରିଗଲେ କୋଠା ଘର। ଆଉ ବୁଝିଲା ନା ବୁଝିଲାନି? କ୍ଲିଅର? ବୁଝିଲା ତ ଏଥର? ଦେଖ, ତାହେଲେ ବର୍ତ୍ତମାନ ଫାଷ୍ଟ ଦେଖିବା ABC ତ୍ରିଭୁଜରେ, ABC ତ୍ରିଭୁଜରେ, ବୁଝିହେଲା? ABC ତ୍ରିଭୁଜରେ ହେଲା କି ଟ୍ୟାନ୍ 30, ଟ୍ୟାନ୍ 30 is equal to AB by BC, AB by 12, AB by 12। କିଏ ବୁଝିପାରିଲେନି? AB by 12। Clear? ବୁଝିହେଲା? ଆଚ୍ଛା, ତାହେଲେ ଟ୍ୟାନ୍ 30 ମୂଲ୍ୟ କେତେ ହେଲା? 1 by root 3 is equal କେତେ ହେଲା? AB by 12। ବଜ୍ରଗୁଣନ କରିଦିଅ, 12 କେ 12, root 3 AB, root 3 AB, root 3 AB is equal 12 K 12। AB is equal କ'ଣଟା ହେବ? 12 ବାଇ ରୁଟ୍ 3। ବାସ୍, ଏଇଟା ରଖ, ଆକୁ ବକ୍ସ ଭିତରେ ରଖ। ଏଇଟା ଫାଷ୍ଟ ଇକ୍ୱେସନ୍ ଆମେ ପାଇଲା। ବୁଝିଗଲା? ସେକେଣ୍ଡ କେସ୍ ଆସିଲା, ଆଉ ଗୋଟେ ତ୍ରିଭୁଜ ଆସିଲା। ଆଚ୍ଛା, ଏଇଟା 12 ମାନେ ଏଇ ବାହୁଟା କେତେ? 12 ହେଲା। ବର୍ତ୍ତମାନ ଏ ଡି, ଆଚ୍ଛା, ଏ ବି ଯାହା ତୁମକୁ କହିଛି ବୋଲେ ଡି ସି ସେ ହେଲା। ବର୍ତ୍ତମାନ ADE ତ୍ରିଭୁଜରେ ହେଲା, ADE ତ୍ରିଭୁଜରେ ଟ୍ୟାନ୍ 60 ହେଲା, ଟ୍ୟାନ୍ 60, ଟ୍ୟାନ୍ 60ର P by B, DE by AD, DE by AD। ଏଟାର ମୂଲ୍ୟ କେତେ ଅଛି? 12। ବୁଝିହେଲା ନା ବୁଝିହେଲା? ସରିଲା ତ? ଦେଖ, ତାହେଲେ ଟ୍ୟାନ୍ 60ର ମୂଲ୍ୟ କେତେ ହେଲା? ରୁଟ୍ 3 is equal କ'ଣଟା ହେଲା? ଡି ବାଇ 12। ବଜ୍ରଗୁଣନ କରିଦିଅ, DE is equal to 12 root 3। ସରିଲା। ଆମର ଦରକାର କ'ଣଟେ? ଇସି। ଇସି ହେଲେ ଇଡି ପ୍ଲସ୍ ଡିସି। ଇଡିର ମୂଲ୍ୟ କେତେ ହେଲା? 12 ରୁଟ୍ 3। ଡିସିର ମୂଲ୍ୟ କେତେ? ଏବିର ମୂଲ୍ୟ ଯାହା, ଡିସିର ମୂଲ୍ୟ ସେ 12 ରୁଟ୍ 3 ହେଲା। ବୁଝିହେଲା? ତାହେଲେ କୋଠା ଘର ବୁଝିପାରିଲେ ତ? କୋଠା ଘର is equal to କେତେ ହେଲା ଦେଖ ପିଲେ, 12 ରୁଟ୍ 3 ପ୍ଲସ୍ ଏଇଟା କେତେ? 12 ବାଇ ରୁଟ୍ 3। ବୁଝିଲେ ନା ବୁଝିଲେନି? 12 ବାଇ ରୁଟ୍ 3 ବୁଝିଗଲା? ଦେଖ, ଏଟାକୁ କେମିତି ମିଶାଇବା ଦେଖ। ଲସ୍ ଆଉ କେତେ ଗଲା? ରୁଟ୍ 3। ରୁଟ୍ 3 12 ଥ୍ରୀରେ ଗୁଣିବା। ରୁଟ୍ 3 ରୁଟ୍ 3 3, 12 ତିରିକି 36। ରୁଟ୍ 3 ଧରିଲେ 1, 1 12 ଗଲେ 12, କେତେ ହେଲା? 48 ରୁଟ୍ 3। ଠିକ୍ ହେଲା? 48 ରୁଟ୍ 3ଟା କେତେ ହେବ? 48 ରୁଟ୍ 3 ବାଇ 3। ବୁଝିଲା ନା ବୁଝିଲା? ହେଲା, ଲବକୁ ରୁଟ୍ 3 ଗୁଣିବା, ହରକୁ ରୁଟ୍ 3 ଗୁଣିବା। ହେଲା, ତାହେଲେ 48 ରୁଟ୍ 3 ବାଇ 3। 3 48 କାଟିଦିଅ, କେତେ ହେଲା? 16, 16 ରୁଟ୍ 3 ହେଲା। 16 ରୁଟ୍ 3 ଇଜିକାଲ 16 ଗୁଣନ 1.732। ଏଟାକୁ ଗୁଣିଦେଲେ ଆନ୍ସର୍ ଯାହା ହେବା କଥା ହେଇଯିବ ଠିକ୍ରେ। ହେଲା, ବୁଝିଲା? ଆକୁ ଗୁଣିଦେବ। ହେଲା, ଆକୁ ଗୁଣିଲେ କେତେ ହେଲା ଦେଖ, 16 ଦୁଣେ, 16 ଦୁଣେ କେତେ ହେଲା? ହେଲା, 16 ଦୁଣେ 32, 16 ଦୁଣେ 32, ଦୂରକ୍ଷଣ ହେଲା କେତେ? 3। 16 ତିରିକି 48, 48 ତିନି 51, 1 ରଖି ହେଲା 5, 16 ସତା 112, 5 117, 7 ରଖି ହେଲା 11, 16 କେ 16, 16 11 27। କିଏ ବୁଝିପାରିଲେନି?
ଦଶମିକ ଏକ ଦୁଇ ତିନି, ତିନି ଅଙ୍କ, ଦଶମିକ ତିନି ଅଙ୍କ ଛାଡ଼ି ଏକ ଦୁଇ ତିନି ଅଙ୍କ ଛାଡ଼ିଦେଲେ 27.12, 27.712। It is the perfect answer. ବହିରେ ଯଦି ଦୁଇ ଅଙ୍କ ଦେଇଥିବ, ଦୁଇଟା ଦୁଇଟା କଟିଯିବ, 7 27 71 ଥିବ ଆଉ କ'ଣ ହେଲା, ବୁଝିଲା ତ? ତାହେଲେ 27.71 meter ହେଲା, ଏଇଟା ହେଲା ଆନ୍ସର୍। ବୁଝିଲା? କ୍ଲିଅର୍? ହଁ, ରଖ।